ମାନ୍ୟବର କୋର୍ଟ ଏଟାକୁ କହିଲେ ଯେ ଯେହେତୁ ଏଟା ସିଧା ଆମେ ତାର ରାଇଟ୍ ଅଫ୍ ପ୍ରାଇଭେସି ଭାଓଲେସନରେ ଆମେ ସିଧା ରିଟ୍ ପିଟିସନଟି ଫାଇଲ୍ କରିଥିଲୁ, କୋର୍ଟ କହିଲେ ଏହାର ଗୋଟେ ବିକଳ୍ପ ବ୍ୟବସ୍ଥା ରହିଛି କମନ୍ ଲ ଫୋରମରେ, ତେଣୁ ଆମେ ଏଟାକୁ ଏଣ୍ଟରଟେନ୍ କରିବୁ ନାହିଁ। କିନ୍ତୁ କୋର୍ଟ ଏଟାକୁ ଡିସମିସ୍ କଲା ଭିତରେ ମଧ୍ୟ ଗୋଟେ ଅବଜରଭେସନ୍ ଦେଇଛନ୍ତି ଯେ ମାନ୍ୟବର କୋର୍ଟ ଭାବିଛନ୍ତି ବା ଏକ୍ସପେକ୍ଟ, ନା, ଆଶା ପୋଷଣ କରିଛନ୍ତି ଯେ ଯେହେତୁ ଏଟା ଗୋଟେ ତାଙ୍କର ପାରିବାରିକ ବିବାଦ, ତେଣୁ ଉଭୟ ପକ୍ଷ ନିଜେ ସଂଯମତା ରକ୍ଷା କରିବେ ଏବଂ ଜଣେ ଜଣକୁ ସମ୍ମାନ ମଧ୍ୟ ଦେବେ ବୋଲି କୋର୍ଟ ଏଟାକୁ ଏକ୍ସପେକ୍ଟ କରିଛନ୍ତି।
ଆଶା ପୋଷଣ କରିଛନ୍ତି, ଆଶା ପୋଷଣ
ଏଇ ଅବଜରଭେସନ୍ ଦେଇକି ରିଟ୍ ପିଟିସନଟା ଡିସମିସ୍ କରିଛନ୍ତି। ନାଇଁ, ଆମେ ଏଟାକୁ ସିଧା କରିଥିଲୁ ଯେ ଯେହେତୁ ସିଏ ଆମ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ସେ ଅରୁଚିକର ମନ୍ତବ୍ୟ ଗୁଡ଼ିକ ବନ୍ଦ କରାଯାଉ। ଆମର ଏତିକି ମାତ୍ର ପ୍ରେୟାର ଥିଲା, ଆମର ଆଉ କୌଣସି ବିଷୟରେ ଆମର କହିବାର ନାହିଁ। ଆମେ ଆବଶ୍ୟକ ଯଦି କୋର୍ଟ ଯେଉଁଟା ଆଶା ପୋଷଣ କରିଛନ୍ତି ଯେ ଉଭୟ ପକ୍ଷ ନିଜ ନିଜ ଭିତରେ ସଂଯମତା ରକ୍ଷା କରିବେ ଏବଂ ଜଣେ ଜଣଙ୍କ ପ୍ରତି ସମ୍ମାନ ରଖିବ, ଯଦି ସିଏ ଏହାକୁ ପାଳନ ନ କରିବେ ଆମେ ବାଧ୍ୟ ହୋଇକି ବ୍ୟବସ୍ଥା କରିବୁ।
ସଂଯମତା ରକ୍ଷା ରଖିବ।